ମୋଦିଙ୍କ ଅଟୋଗ୍ରାଫ ପାଇଁ କାନ୍ଦିଲେ ଯୁବକ, ଆଉ କାନ୍ଦ ଦେଖି ମୋଦି ଦେଇଦେଲେ ଅଟୋଗ୍ରାଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ 2 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଲାଭ ବଣ୍ଟନ ପାଇଁ ଆସିଥିଲେ, ଏହି ସମୟରେ ଜଣେ ଯୁବକ ମୋଦି ଏବଂ ତାଙ୍କ ମାଙ୍କ ଫଟୋଚିତ୍ର ଧରି ମୋଦିଙ୍କ ଅଟୋଗ୍ରାଫ ପାଇଁ ଅପେକ୍ଷା କରିଥିଲେ। ଏହି ସମୟରେ ବ୍ୟାରିକେଡ୍ ପଛରେ ରହି ଯୁବକ ଜଣକ କାନ୍ଦୁଥିବା ବେଳେ ମୋଦିଙ୍କ ଦୃଷ୍ଟି ପଡ଼ିଥିଲା ଏହି ଯୁବକ ଜଣଙ୍କ ଉପରେ। ତେବେ ଏତେ ଭିଡ଼ ପରେ ବି ସେ ଭାବପ୍ରବଣ ହୋଇ ତାଙ୍କ ହାତ ଅଙ୍କା ଚିତ୍ର ଧରି ମୋଦିଙ୍କୁ ଅପେକ୍ଷା କରିବା ପରେ ମୋଦି ଶେଷରେ ଅଟୋଗ୍ରାଫ ଦେଇଥିଲେ ଯୁବକ ଜଣଙ୍କୁ। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଏହି ଭିଡିଓ ଅନେକ ହୃଦୟ ଜିତି ନେଇଛି। ତେବେ ଏହି ଭିଡିଓଟି ମୋଦିଙ୍କ ଦ୍ୱାରା ଖାଦ୍ୟ ସୁରକ୍ଷା ସାଚୁରେସନ ଡ୍ରାଇଭ୍ ଆରମ୍ଭ ସମୟରେ ଉତ୍ତୋଳନ କରାଯାଇଥିଲା, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ 2 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଲାଭ ବଣ୍ଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।